Good evening friends, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍। ମୋର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜାବାର୍ ଲାଗି ବିଲକୁଲ ନି ଭୁଲବେ, ଯେନ୍ଥି ଦ୍ୱାରା କି ଆପଣମାନଙ୍କର ନିକେ ପହିଲା ନୋଟିଫିକେସନ୍ ଯିବା। ଆରୁ ଆଜି ଡିନର୍ରେ ମୁଇଁ କାଣା ପ୍ରିପେୟାର କରୁଛେଁ ଯେ ଦେଖ୍ମା ଚାଲୁନ୍। ମୁଇଁ ବନଉଛେଁ ବଟର ନାନ୍ ଆର୍ ପନିର। ଦେଖ୍ମା ଯାଉଁ କାଣା କାଣା ମୁଇଁ ପ୍ରିପେୟାର କରିଛେଁ ଯେ ସେଥିର୍ ଲାଗି।
ଦେଖୁନ୍, ଏଟା ମଇଦା ନେଇଛେଁ, ଖାଇବାର୍ ସୋଢ଼ା, ତେଲ୍, ନୁନ୍, ଦହି, ଘି, ଚିନି ଆର୍ ପାଏନ୍। ମଇଦାରେ ନେଇଯିମା ପହେଲା ସୋଢ଼ାକେ ଦେଇଦେମି ସୋଢ଼ା। ତାପରେ ନୁନ୍ ଅଧା ଚାମଚ, ଛୋଟ ଚାମଚ ଗୋଟେ ଥି ତେଲ୍ 5-6 ଚାମଚ ଦେଇ ଦେଇଛେଁ। ତାରପରେ ଦେଇ ଦଉଛେଁ ଦହି। ଦେଖୁନ୍, ଏନ୍ତା କରି ମିଶେଇ ଦେବେ। ମୋତେ ଲାଗଲା ଟିକେ ଦହି ଲାଗ୍ବା ବୋଲିକରି, ସେଥିର୍ଲାଗି ଆର୍ 3-4 ଚାମଚ ଦହି ଦେଇ ଦଉଛେଁ ଇହାଦେ। ଦେଖୁନ୍, ଏନ୍ତା କରି ଗୁଲେଇ ଦଉଛେଁ। ପାଏନ୍ ଟିକେ ଉଷୁମ କରି କରି ଏଥିରେ ଦେଇ ଦଉଛେଁ। ତାପରେ ଏଇ ଭିତରେ ମୁଇଁ ଚିନି ଟିକେ ବି ଦେଇ ଦେଇଛେଁ, ଯେନ୍ଟାକି ଭିଡ଼ିଓ ସ୍କିପ୍ ହେଇଯାଇଛେ। ଦେଖୁନ୍, ଏନ୍ତା କରି ପିସି ଦେବେ। ଦହିର ଲାଗି ହାତେ ଟିକେ ଲଟକିସି, ତ ସେଥିର୍ଲାଗି ଆପଣମାନେ ତେଲ୍ ଆର୍ ଟିକେ ଦେଇକରି ପିସି ଦେଲେ ବି ଇ ହାତେ ଯେନ୍ ଲାଗିଥିସି ସେଟା ଛାଡ଼ି ଯାଏସି, ନହେଲେ ମଇଦା ଟିକେ ଦେଇଦେଲେ ବି ଛାଡ଼ି ଯାଏସି। ମୁଇଁ ମଇଦା ଦେଇ ଦେଇଥିଲି। ଦେଖୁନ୍, ପିସି ଦେଇଛେ ଏନ୍ତା କରି। ତାକେ ଆମେ ଅଧା ଘଣ୍ଟା ଲାଗି ରେଷ୍ଟ ଦେଇଦେମା। ଅଧା ଘଣ୍ଟା ପରେ ଦେଖୁନ୍, ଏଟା କେତେ ସୁନ୍ଦର ଫୁଲି ଯାଇଛେ, ସଫ୍ଟ ହେଇଯାଇଛେ। ତାରପରେ ତାର ଗୋଟେ ଗୋଟେ ଗୁଲା ବନେଇଦେମା। ସେଟାକେ ଗୋଲ ଗୋଲ କରିଦେମା। ମଇଦା ଟିକେ ଥାକି ବେଲମା। ସିଆଡ଼େ ମୁଇଁ ଗ୍ୟାସ୍କେ ଅନ୍ କରି କରି ତାୱା ବସେଇଦେଲି। ଦେଖୁନ୍, ଇଆଡ଼େ ବେଲି ଦଉଛେଁ, ପୁରା ରୁଟି ଯେନ୍ତା ବେଲସୁଁ ସେନ୍ତା ବେଲି ଦଉଛେଁ। ତାୱା ସିଆଡ଼େ ଗରମ ହେଇଗଲାନ। ପାଏନ୍ ଗୋଟେ ଚାମଚ ଏଥିରେ ମୁଇଁ ଦେଇ ଦଉଛେଁ, ସବୁଆଡ଼େ ଲଗେଇ ଦଉଛେଁ। ଦେଖୁନ୍, ତାୱାରେ ପକେଇଦେଲି। ଯେନ୍ ସାଇଡ଼୍ ପାଏନ୍ ଲାଗିଥିଲା ସେ ସାଇଡ଼୍କେ ତଲ୍ କରିଦେଲି, ହେଥିର୍ଲାଗି ତାୱାରେ ସେଟା ଲଟକି ଯିବା ପାଏନ୍ ଲାଗିଥିବାର୍ ଲାଗି। ଯେତେବେଲେ ଉଲ୍ଟେଇ ଦେମା ପଡ଼ି ନିଯାଏ। ଦେଖୁନ୍, କେନ୍ତା ସୁନ୍ଦର ଫୁଲି କରି ବଢ଼ିଆ ହେଇଛେ। ଚାରିଆଡ଼େ ଏନ୍ତା ଦେଖିଦେମା ଯେନ୍ତା ସିଝିଯିବା। ତାପରେ ଘିକେ ଟିକେ ମୁଇଁ ଗରମ କରିଦେଇଥିଲି, ଚାମଚ ସାହାଯ୍ୟ ସବୁଆଡ଼େ ଲଗେଇ ଦଉଛେଁ। ତାପରେ ହଟକେସ୍ରେ ମୁଇଁ ଏଇଟା ରଖିଦଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ସବୁ ନାନ୍ ବନେଇ ଦେଇଛେଁ।
ଆପଣମାନେ ଯଦି ଘି ନି ଖାନ୍ ବୋଇଲେ ଏନ୍ତା ଶୁଖା ବି ଖାଇପାରବେ। ତରକାରୀ ସାଙ୍ଗେ, ଫୁଲକୋବି ତରକାରୀ ହଉ, ପନିର ମସଲା ହଉ, ଛୋଲେ ହଉ, ଯେନ୍ଥି ବି ତରକାରୀ ଥି ବି ଆପଣମାନେ ଖାଇପାରବେ। ଆପଣଙ୍କର ଘରେ ଯେନ୍ ବାର୍ଥଡେ ପାର୍ଟି ହେସି, ଯେକୌଣସି ପାର୍ଟି ଫାର୍ଟି ହେସି, ଆପଣ ନିଜେ ଘରେ ଏନ୍ତା କରି ବନେଇକରି ଆପଣମାନେ ଗେଷ୍ଟମାନଙ୍କୁ ଆପଣମାନଙ୍କର ଦେଇପାରବେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ଏନ୍ତା କରବେ। ଆର୍ ଯଦି ଅଲଗା କେନ୍ତା ହିସାବେ ବି ଆପଣ ନାନ୍ ବନାସନ୍ ବଏଲେ ମୋତେ କମେଣ୍ଟ ବକ୍ସରେ କହିବେ, ମୁଇଁ ସେନ୍ତା କରି ବନାମି। ଦେଖୁନ୍, ଘି ଟିକେ ଟିକେ ଲଗେଇ ଦଉଛେଁ ଏଟା, ରଖିଦେଇଛେଁ ସବୁ। ବଟର ନାନ୍ ସାଙ୍ଗେ ମୁଇଁ ପନିର ମସଲା ବନେଇଛେଁ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଇହାଦେ ସେୟାର କର୍ମି। ଦେଖୁନ୍, ସେଥିର୍ଲାଗି ନେଇଛେଁ ପନିର, ତେଲ୍, ଉଇଲ୍କେ ଛୋଟ ଛୋଟ କରି କାଟିଦେଲି ଆର୍ ଟିକେ ଗ୍ରାଇଣ୍ଡିଙ୍ଗ ବି କରିଦେଇଛେଁ। ତାରପରେ ନେଇଛେଁ ଲେସୁନ୍, ଅଦା, ମିର୍ଚା, ଉଇଲ୍, ପାତଲଘଣ୍ଟା, ନୁନ୍, ହଳଦୀ, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ପହିଲା କଢ଼େଇକେ ଦେଖୁନ୍ ବସେଇ ଦେଇଛେଁ। ତାରପରେ ତେଲ ଟିକେ ଦେଇ ଦେଇଛେଁ। ଯେନ୍ ଉଇଲ୍ କାଟିଥିଲି, ଅଦା, ଲେସୁନ୍, ମିର୍ଚାକେ ଟିକେ ଭାଜି ଦଉଛେଁ। ଦେଖୁନ୍, କସୁରୀ ମେଥି ଟିକେ ବି ରଖି ଦଉଛେଁ ଶୁଖା ମସଲା ସାଙ୍ଗେ। ପାତଲଘଣ୍ଟାକେ ଲଗେଇଦେଲି। ଯେନ୍ ଅଦା ଲେସୁନ୍ ଭାଜୁଛେଁ, ତାର ପେଷ୍ଟ ବନାମା ମସଲା କଷବାର୍ ଲାଗି। ଦେଖୁନ୍, ହେଇଗଲା ଏଇଟା। 3-4 ମିନିଟ୍ ଥି ହେଇଯାଏସି ଏଇଟା, ଟିକେ ଜଷ୍ଟ ସିଝିଯିବା। ତାରପରେ ପ୍ଲେଟ୍ ଗୁଟେରେ କାଢ଼ିଦେମା ଏଟାକେ ଆରୁ ଥଣ୍ଡା କରିଦେମା ଟିକେ। ତାରପରେ ଗ୍ରାଇଣ୍ଡିଙ୍ଗ କର୍ମା। ଏନ୍ତା ମେଲା କରିଦେବେ ବେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବା। ଥଣ୍ଡା ହେଲା ପରେ ପଛେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ପାତଲଘଣ୍ଟା, ଅଦା, ଲେସୁନ୍, ମିର୍ଚାକେ ଦେଖୁନ୍ ଯେନ୍ ଭାଜିଥିଲି ଏଇଟା। ତାରପରେ କଢ଼େଇ ବସେଇଦେଲି, ତେଲ୍ ଦେଇଦେଲି। ପନିରକେ ଟିକେ ଭାଜିଦେମା, କାଁ ହେଲା ଟିକେ ସଫ୍ଟ ହେଇଯାଏସି ଟିକେ ଭାଜିଦେଲେ। ଦେଖୁନ୍, ପନିର ଭାଜି ହେଇଗଲା। ଏତ୍କି ଟିକେ ନ ଭାଜି ଦେଇଛେଁ, ବେଶୀ ଲାଲ ନି କରି। ତାରପରେ ମୁଇଁ ତେଲ୍ ଦେଇ ଦେଇଛେଁ। ଯେନ୍ ଉଇଲ୍ କାଟିଥିଲି ଛୋଟ ଛୋଟ କରି, ସେଟାକେ ଦେଇ ଦଉଛେଁ। ଉଇଲ୍ ଟିକେ ବାଦାମୀ ହେବାର୍ ତକ୍ ଭାଜ୍ମା। ବାଦାମୀ ହେବାର୍ ତକ୍ ଭାଜ୍ଲେ ମସଲା ବହୁତ ବହଲିଆ ହେସି, କଞ୍ଚା କଞ୍ଚା ବି ନି ଲାଗେ, ବହୁତ ବଢ଼ିଆ ଲାଗ୍ସି।
ତାରପରେ ଦେଖୁନ୍, ଯେନ୍ ପେଷ୍ଟକେ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ଯେନ୍ ଅଦା, ଲେସୁନ୍, ପାତଲଘଣ୍ଟାକେ ସେଟାକେ ଦେଇ ଦଉଛେଁ। ଟିକେ ଭାଜି ହେଇଯିବା। ଦେଖୁନ୍, ଭାଜି ହେଇଗଲାନ ଟିକେ। ତାରପରେ ଏଥିରେ ଶୁଖା ମସଲା ସବୁ ଦେଇ ଦଉଛେଁ, ଏଇଟା ଯେନ୍ ବାହାର କରିଥିଲି, ଆର୍ ନୁନ୍ ଟିକେ ବି ଦେଇ ଦଉଛେଁ। କପ୍ରେ ଟିକେ ଲାଗିଥିଲା ପେଷ୍ଟ, ତ ସେଥିରେ ମୁଇଁ ପାଏନ୍ ଟିକେ ଦେଇକରି ଦେଇ ଦଉଛେଁ। ଦେଖୁନ୍, ଏନ୍ତା ପାଏନ୍ ଟିକେ ଦେଇକରି କଷିଦେଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତାରପରେ ଏଥିରେ ମୁଇଁ ପନିର ପକେଇଦେମି ଆଉ ଟିକେ ବାଗିର୍ ପାଏନ୍ ଦେଇକରି ତାହାକେ ଫୁଟବାର୍କେ ଛାଡ଼ିଦେମି। ମୋର୍ ପନିର ମସଲା ଆରୁ ବଟର ନାନ୍ କେନ୍ତା ଲାଗ୍ଲା ଯେ କମେଣ୍ଟ ବକ୍ସରେ କହିବେ। ଆର୍ ଭିଡ଼ିଓଟା ଆଜି ମୁଇଁ ଇନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ବଟର ନାନ୍ ପନିର ମସଲା।